ଆରେ ଶିଖା, ତୁ ଆସିଗଲୁ? ଏ, thank you so much. ମୁଁ ଡାକିଥିଲି, ତୁ ଚାଲି ଆସିଲୁ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ ବୋଲି। Thank you ଗଡ୍। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତତେ ଏଠିକି ନେଇ ଆସିଲେ। ମୁଁ ବହୁତ ଖୁସି ଶିଖା, ମୁଁ ବହୁତ ଖୁସି।
ଡାର୍ଲିଂ କ'ଣ ଶିଖାକୁ ହଗ୍ କଲା, ଆକ୍ସେପ୍ଟ କରିଦେଲା କି ଆଉ?
ଆରେ ଶିଖା।
ଡାର୍ଲିଂ।
ଏ ରାଜ, ଦେଖ, ମୁଁ ଯାହା କହୁଥିଲି ଭୁଲ ନା ଠିକ?
ହଁ, ଠିକ।
ହଁ।
ନା ନା ନା, ଭୁଲ ଭୁଲ ଭୁଲ।
ଭୁଲ?
ନା ନା ନା, ପୁରା ଠିକ।
ହଁ।
ଭୁଲ ଭୁଲ ଭୁଲ, ପୁରା ଭୁଲ, ଏକଦମ ଭୁଲ, ବିଲକୁଲ ଭୁଲ, ଆମେ ଭୁଲ, ଆମର ଭୁଲ, ପୁଣି ଭୁଲ, ତାପରେ ଭୁଲ।
ହଁ।
କ'ଣ ଏମିତି ପାଗଳା ଭଳିଆ ହଉଛ ମ? ଆସିଲୁ ମା, ବସ୍।
ମୁଁ ପାଗଳ ଭଳିଆ ହଉଛି?
ହଁ।
ଏ ଝିଅଟା କିଏ?
ସିଏ। ଆଚ୍ଛା ଡାର୍ଲିଂ, ଇଏ କ'ଣ ସିଏ?
ହୁଁ, ସେଇ।
ଇଏ ହଉଛି ସିଏ, ସିଏ ହଉଛି ଇଏ, ଦିଟା ଗୁଳିରେ ଗୋଟେ ଶିକାର।
ଇଏ।
ଆରେ ଇଏ ପା ମୋର ଡାର୍ଲିଂ।
ଆଉ ମୁଁ ତା ବାପା, ଆଉ ଇଏ ମୋ ମା। ଏଇ ଏ ନାଇଁ, ମାନେ ଧର୍ମପତ୍ନୀ। ଏଇଟା ପାଇଁ ଟେନସନ୍। ଏଇଟା ନିଅ, ଏଇ ଏଇଟା ଏଇଠି ରହିଲା।
ଏ
ଏଇଟା ଗୋଟେ ନ୍ୟୁ ଗେଟଅପ୍। ମା, ତୋ କଥା କ'ଣ ଟିକେ କହ।
ମୋ ନାଁ ଶିଖା। ମୋ ବାପା ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ। ସିଏ ବହୁତ ବିଜି। ତାଙ୍କ ପାଖରେ ତ ମୋ ପାଇଁକା ବି ଟାଇମ୍ ନାହିଁ। ଆଉ ମୋ ମା ନାହାନ୍ତି।
ତୋର ମା ନାହାନ୍ତି ବୋଲି କିଏ କହିଲା? ମୁଁ ପରା ଅଛି। ତୁ ତ ବାଙ୍ଗାଲୋରରେ ରହୁ, ତୁ ଏଠିକି କ'ଣ ପାଇଁ ଆସିଥିଲୁ?
ମୋ ସାଙ୍ଗର ଏନଗେଜମେଣ୍ଟ, ମୁଁ ସେଥିପାଇଁ ଆସିଛି।
ଓ ଆଚ୍ଛା ଶିଖା, ତୋର ଏନଗେଜମେଣ୍ଟ କେବେ ହବ?
ମୋ ଏନଗେଜମେଣ୍ଟ?
ହଁ।
ମୁଁ ତା ବିଷୟରେ କିଛି ବି ଭାବିନି।
ଭାବିବୁ ନା ଆଉ। ଦେଖ, ବାପା ତ ହେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସବୁବେଳେ ଫ୍ୟାକ୍ଟ୍ରି, ୱାର୍କର୍ସ। ହଁ, ମା ଥିଲେ ନିଶ୍ଚୟ ଭାବିଥାନ୍ତେ। ଆଚ୍ଛା ଶୁଣ, ତୁ ଯଦି କହିବୁ ତାହେଲେ ମୁଁ ତୋ ପାଇଁ ଗୋଟେ ରାଜକୁମାର ଭଳିଆ ପୁଅ ଠିକ୍ କରି ତା ସାଙ୍ଗେ ତୋର ବାହାଘର କରିଦେବି।
ଷ୍ଟାର୍ଟ ହେଲା।
ନାଇଁ ଆଣ୍ଟି, ସେମିତି ମୁଁ କିଛି ବି ଭାବିନି।
ଡାର୍ଲିଂ, ପ୍ରଥମ ଦେଖାରେ କ'ଣ ଏତେ ପଚାରିବା କଥା?
ସେ କହିବ ନା, କାହିଁ କହିବ ନାହିଁ?
ହଁ।
ନାଇଁ ଆଣ୍ଟି, ଟାଇମ୍ ହେଇଗଲାଣି। ସେପଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ ବି ତ ଯିବାର ଅଛି ନା।
ହଁ, ଏଇ ସାଙ୍ଗେ ସାଙ୍ଗେ ଆସିଲା, ପଳେଇଯିବ।
ଡାର୍ଲିଂ, ଆମକୁ ଶୀଘ୍ର ଯିବାକୁ ପଡ଼ିବ, ବ୍ଲଡ୍ ଡୋନେସନ୍ ବନ୍ଦ ହେଇଯିବ। ଆମେ ଆସୁଛୁ, ଚାଲ ଚାଲ ଚାଲ।
ଏଇ ଆରେ ଆରେ, ଏଇ ଶୁଣୁ ଶୁଣ।
ଆରେ ଆରେ ଶୁଣ।
ନା ନା, କିଛି ଶୁଣିପାରିବିନି, ଆମର ଲେଟ୍ ହେଉଛି ପାର୍ଟନର।